ଜନ୍ମରୁ ଆରମ୍ଭ ମୃତ୍ୟୁ ସହ ଜନ୍ମ ମୃତ୍ୟୁର ସଂଘର୍ଷ, କେବେ ଜୀବନ ପାଇଁ ତ କେବେ ସାମାଜିକ ଅଧିକାର, ଆଉ ଟିକେ ସ୍ନେହ, ଟିକେ ଯତ୍ନ ଆଉ ଭଲ ପାଇବା ପାଇଁ। ମୁଁ ତ ନିଶବ୍ଦତାରେ ଶବ୍ଦକୁ ଖୋଜୁଛି। ମୁଁ ଡୁଡ୍ନୁ, ମୋ ପରି ଡୁଡ୍ନୁମାନଙ୍କ ସାମାଜିକ ଅଧିକାର ପାଇଁ, ପରିବାର ସମ୍ମାନ ପାଇଁ ଏବଂ ଭିନ୍ନକ୍ଷମ ହୋଇ ମଧ୍ୟ ସକ୍ଷମ ଜୀବନଯାତ୍ରାର ନିଚ୍ଛକ ସତ୍ୟକୁ ପ୍ରତିନିଧିତ୍ୱ କରି ମୁଁ ଡୁଡ୍ନୁ। ଲୁହ, କୋହ, କଷ୍ଟ, ଅପବାଦ, ଅପମାନକୁ ପାଥେୟ କରି ନିଶବ୍ଦତାକୁ ଶବ୍ଦର ରୂପରେ ସଜେଇ ଡୁଡ୍ନୁ ଏକ ନିଶବ୍ଦର ସ୍ୱର।
ସିଏ ଅମୃତର ସନ୍ତାନ, ସିଏ ଈଶ୍ୱରଙ୍କ ବରଦାନ। ଜଗନ୍ନାଥ ପରି ସିଏ ଅଧା ଗଢ଼ା ସିନା, ହେଲେ ପୁରା ସ୍ୱପ୍ନ ଦେଖେ କାହାକୁ କହେ ନା। ଡୁଡ୍ନୁ ଏକ ନିଶବ୍ଦ ସ୍ୱର, ଡୁଡ୍ନୁ ଏକ ନିଶବ୍ଦ ସ୍ୱର, ଡୁଡ୍ନୁ ଏକ ନିଶବ୍ଦ ସ୍ୱର, ଡୁଡ୍ନୁ ଏକ ନିଶବ୍ଦ ସ୍ୱର। ସିଏ ଚାହେଁ ନା କାହାର ଦୟା, ପୁଣି ଚାହେଁ ନା ସହାନୁଭୂତି। ତାକୁ ଉପହାସ କର ନାହିଁ, ସ୍ନେହ ଢାଳି ଦିଅ ତା ପ୍ରତି। ସିଏ ଚାହେଁ ନା କାହାର ଦୟା, ପୁଣି ଚାହେଁ ନା ସହାନୁଭୂତି। ତାକୁ ଉପହାସ କର ନାହିଁ, ସ୍ନେହ ଢାଳି ଦିଅ ତା ପ୍ରତି। ମୁହଁ ଖୋଲି ସିନା କହିପାରୁନାହିଁ, କଅଁଳ ହୃଦୟ ମାଗେ ନିଜ ଅଧିକାର। ଡୁଡ୍ନୁ ଏକ ନିଶବ୍ଦ ସ୍ୱର, ଡୁଡ୍ନୁ ଏକ ନିଶବ୍ଦ ସ୍ୱର, ଡୁଡ୍ନୁ ଏକ ନିଶବ୍ଦ ସ୍ୱର, ଡୁଡ୍ନୁ ଏକ ନିଶବ୍ଦ ସ୍ୱର। ସିଏ ଚାହେଁ ନାହିଁ ନିଜ ସ୍ୱାର୍ଥ, ଚାହେଁ ସମାଜର ମୁଖ୍ୟ ସ୍ରୋତ। ସିଏ ଚାଲିବ ଦୁନିଆ ବାଟେ, ଆସ ଧର ଟିକେ ତାର ହାତ। ସିଏ ଚାହେଁ ନାହିଁ ନିଜ ସ୍ୱାର୍ଥ, ଚାହେଁ ସମାଜର ମୁଖ୍ୟ ସ୍ରୋତ। ସିଏ ଚାଲିବ ଦୁନିଆ ବାଟେ, ଆସ ଧର ଟିକେ ତାର ହାତ। ନିଷ୍ପାପ ଆଖିରେ କେତେ ସ୍ୱପ୍ନ ଦେଖେ, ଚାଲ ତା ସ୍ୱପ୍ନକୁ କରିବା ସାକାର। ଡୁଡ୍ନୁ ଏକ ନିଶବ୍ଦ ସ୍ୱର, ଡୁଡ୍ନୁ ଏକ ନିଶବ୍ଦ ସ୍ୱର, ଡୁଡ୍ନୁ ଏକ ନିଶବ୍ଦ।
ଶବ୍ଦ ସ୍ୱର ଡୁଡୁନୁ ଏକ ନିଶବ୍ଦ ସ୍ୱର, ଡୁଡୁନୁ ଏକ ନିଶବ୍ଦ ସ୍ୱର, ଡୁଡୁନୁ ଏକ ନିଶବ୍ଦ ସ୍ୱର।
ଆମ ସହିତ ଅଛନ୍ତି ଡୁଡୁନୁର ମା, ଯିଏକି ନିହାତି ଭାବରେ ଜଣେ ଆଦର୍ଶ ମା। ଆଜିର ଆଧୁନିକ ଯୁଗକୁ ପଛରେ ପକେଇଛନ୍ତି। ସମସ୍ତ ସମୟ ତାଙ୍କର ସମସ୍ତ ସେବା ଯତ୍ନ ସବୁକିଛି ସେ ଡୁଡୁନୁ ପାଇଁ ଲଗେଇଛନ୍ତି। ଆସନ୍ତୁ, ଆମ ପାଖରେ ସେଇ ମହାନ ମହିଳା, ଯିଏକି ଆଦର୍ଶ ମହିଳା ବନ୍ଦନା ହରିଚନ୍ଦନ, ତାଙ୍କ ପାଖକୁ ଯିବା ଏବଂ ତାଙ୍କର ଅନୁଭୂତି କ'ଣ ଥିଲା ଏବଂ ସେ କେମିତି ତାଙ୍କୁ ଆମେ ଆଦର୍ଶ ବୋଲି ଭାବିବା, ଏଇଭଳିଆ ଜଣେ ଅନଗ୍ରସର ଶିଶୁକୁ କେମିତି ସେ ନିଜକୁ ତାଙ୍କ ସହିତ ସମ୍ଭାଳିଛନ୍ତି, ତାଙ୍କୁ କେମିତି ଯୋଡ଼ି ହେଇଛନ୍ତି, ସେ ବିଷୟରେ ନିଶ୍ଚିତ ଭାବରେ ଆମେ ପଚାରିକି ବୁଝିବା। ମୁଁ ସ୍ୱାଗତ କରୁଛି ବନ୍ଦନା ହରିଚନ୍ଦନକୁ ଏବଂ କିଛି ପ୍ରଶ୍ନ ଯାହାକି ମୋ ମନରେ ରହିଯାଇଛି, ନିଶ୍ଚିତ ଭାବରେ ଆମ ଶ୍ରୋତା ବନ୍ଧୁମାନେ ସେସବୁକୁ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। ଯେତେବେଳେ ଆପଣ ପ୍ରଥମେ ମା ହେଲେ, ଆପଣ କେବେ ଭାବିଥିଲେ କି, କ'ଣ ସବୁ ସ୍ୱପ୍ନ ଥିଲା ଏବଂ କ'ଣ ସବୁ ଭାବିଥିଲେ ଆପଣ ଯେତେବେଳେ ମାର ମାତୃତ୍ୱ ଲାଭ କରିବାର ଖୁସି ପାଇଲେ, ସେତେବେଳେ ଆପଣ କ'ଣ ନିଜକୁ ଭାବିଥିଲେ?
ନମସ୍କାର, ଜୟ ଶ୍ରୀପା। ଖୁବ୍ ସୁନ୍ଦର ପ୍ରଶ୍ନ। ଆପଣ ବି ଜଣେ ମା, ମୁଁ ବି ଜଣେ ମା। ନାରୀଟିର ସବୁଠୁ ବୋଧେ ପୂର୍ଣ୍ଣତା ଯେବେ ଲାଭ କରେ ଗୋଟେ ନାରୀ, ତାର ମାତୃତ୍ୱରେ ହିଁ ସେ ଶେଷ ଯେଉଁ ଥାଏ କର୍ତ୍ତବ୍ୟ। ପ୍ରଥମେ ଝିଅଟେ ହେଇଥିଲି, ମୁଁ ମୋ ବାପା ମାଆଙ୍କର ଭଲ ଝିଅ, ଭାଇର ଭଉଣୀଟେ ହେଇଥିଲି। ଡେଫିନେଟ୍ ମୁଁ ମୋ ଭାଇର ସବୁବେଳେ ଆଜି ପର୍ଯ୍ୟନ୍ତ ଗୋଟେ ଭଲ ଭଉଣୀ। ଯେତେବେଳେ ପ୍ରେମିକାଟିଏ ସାଜିଲି ଆଉ ସ୍ତ୍ରୀ ହେଲି, ଡେଫିନେଟ୍ ମୁଁ ମୋ ହଜବେଣ୍ଡ ମୋର ଗୋଟେ ଭଲ ବନ୍ଧୁ, ଆଉ ତାଙ୍କର ମୁଁ କହିବାକୁ ଗଲେ ମାନେ ଆମ ରିଲେସନସିପ୍ରେ ଆମେ ହଜବେଣ୍ଡ ୱାଇଫ୍ ଭଲ ବଣ୍ଡିଙ୍ଗରେ ଲୋକମାନଙ୍କ ପାଖକୁ ଆସୁ। ଆମ ଭିତରେ ବି ସେମିତି କିଛି ଅଛି ଯେଉଁଠିକି ବନ୍ଧୁତ୍ୱ ହିଁ, ମୁଁ କହିବିନି ସେ ମୋ ସ୍ୱାମୀ।
ସେଟା ନିଶ୍ଚିତ ଭାବରେ ମୁଁ ବି ଦେଖିଛି। ଗୋଟିଏ ଥାଳିରେ ଖାଇବାଠୁ ଆରମ୍ଭ କରି ଗୋଟିଏ ଗାଡ଼ିରେ ପ୍ରଥମ ମାନେ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ଏବଂ ତା ପରଦିନ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ସବୁବେଳେ ଆପଣମାନେ ଏକାଠି ଥାନ୍ତି।
ତ ସେମିତି ଯେତେବେଳେ ମୁଁ ଗୋଟେ ମା ହେବି ଜାଣିଲି, ମୁଁ ଚାହିଁଲି କି ମୁଁ ସେ ଏତେ ସବୁ ଜିନିଷ ଜୀବନରେ ଯେତିକି ପାହାଚ ଦେଇକି ଆସିଲି, ଯଦି ଭଲ, ତାହେଲେ ମୁଁ ମାଆଟିଏ ବି ଭଲ ହିଁ ହେବି। ଆଉ ମୋ ପାଖରୁ ଯେଉଁଟା ମୋ ଜୀବନରେ ପୂର୍ଣ୍ଣ ହେଇନି, ସବୁ ମା ମାନେ ସେଇଠି ସ୍ୱପ୍ନ ଦେଖନ୍ତି, ମୋ ପିଲା ଆଜି ବଡ଼ ହେଇକି ଡକ୍ଟରଟେ ହେବ, ଇଞ୍ଜିନିୟରଟେ ହେବ, ହିରୋ ହେବ, ମାନେ କିଛି ନା କିଛି ସେମିତି ଭାବି ନିଅନ୍ତି। କିନ୍ତୁ ମୁଁ ସେମିତି ଭାବିଥିଲି, ମୁଁ ମୋ ଲାଇଫରେ ଯେହେତୁ ଗୋଟେ ଭଲ ସ୍ପୋର୍ଟସମ୍ୟାନ୍, ମୋ ପୁଅ ବଡ଼ ହେଇକି ଗୋଟେ ଭଲ ସ୍ପୋର୍ଟସମ୍ୟାନ୍ ହେବ। କିନ୍ତୁ ସେତେବେଳେ ତ ଜାଣିନଥିଲି ମା ହିସାବରେ।
ଆଚ୍ଛା, କେତେବେଳେ ଆପଣ ଜାଣିଲେ ଏବଂ ଜାଣିଲା ପରେ ଆପଣ ଅନୁଭୂତି କ'ଣ ଥିଲା? ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣା, ଯେଉଁମାନଙ୍କର ଏଇଭଳିଆ ଚାଇଲ୍ଡ, ସ୍ପେଶାଲ ଚାଇଲ୍ଡ ଅଛନ୍ତି, ସେଇ ମା ମାନଙ୍କ ପାଇଁ ଆପଣଙ୍କର ସମାଜ ଉପରେ ନିଶ୍ଚିତ ଭାବରେ ଗୋଟିଏ ସକାରାତ୍ମକ ବାର୍ତ୍ତା ଅଛି। ତ ମୁଁ ଚାହୁଁଛି ଯେ ଆପଣ ଜାଣିବା ପରେ ନିଜକୁ କେମିତି ସମ୍ଭାଳିଲେ, କେମିତି ମେଣ୍ଟେନ୍ କଲେ?
ପ୍ରଥମ ଦିନ ଯେତେବେଳେ କି 2005 ମସିହାରେ ତାର ଜନ୍ମ ହେବା ପରେ ଜାଣିଲି ତାର ଆଖି ପ୍ରୋବ୍ଲେମ୍ ଥିଲା, ତ ସେଇଠି ମୋତେ ଡକ୍ଟର କହିଥିଲେ କି ଯେହେତୁ ଆଖି ଗ୍ଲୋକୋମା ଅଛି, ତ ତାର ବ୍ରେନ୍ ପ୍ରୋବ୍ଲେମ୍ ରହିବ ବୋଧେ, କିନ୍ତୁ କ'ଣ ରହିବ ସେ ବିଷୟରେ ମୋତେ ସେ କ୍ଲାରିଫାଏ କରିନଥିଲେ। ଆଉ ଯେହେତୁ 2005 ମସିହାରେ ଏତେ ସାରା ସାଇନ୍ସ ଡେଭଲପ୍ ନଥିଲା କି ଜଣାପଡ଼ିବ ବ୍ରେନ୍ରେ କ'ଣ ପ୍ରୋବ୍ଲେମ୍ ଅଛି, ତ ସେ ମୋତେ କହିନଥିଲେ। କିନ୍ତୁ ତାକୁ ଯେତେବେଳେ 5 ମାସ ହେଲା, ହଠାତ୍ କିନା ତାକୁ ଆମକୁ ଯେଉଁଟା ସାଇନ୍ସ ଲାଙ୍ଗୁଏଜରେ ଆମେ କହୁଛେ କି ଫିଟ୍ସ ଆସିଲା, ଯେଉଁଠିକି ମାନେ ଆମର ଯେତିକି ଡକ୍ଟର ମେଡ଼ିକାଲ ସାଇନ୍ସ ଅଛି, ସେଥିରେ 147 ପ୍ରକାର ଫିଟ୍ସ ଅଛି। କିନ୍ତୁ ମୁଁ ଯେତେବେଳେ ଏଇ ଫିଟ୍ସଟାକୁ ମୋ ଗାଁରେ ମୋ ଶାଶୁ କି ମୋର ଫ୍ୟାମିଲି ସହିତ ଯେତେବେଳେ ଦେଖିଲି ଫାଷ୍ଟ ତାକୁ, ଯେଉଁ ତା ଭାଇବ୍ରେସନ୍ ହେଉଥିଲା ତା ବଡି, ତ ସେତେବେଳେ କ'ଣ କଲେ ନା ମୋତେ ସେଇଟାକୁ ସେ କହିଲେ କି ଏଇଟା ହେଉଛି ପିହୁଳା, ଯେଉଁ ଗାଁରେ କଥାବାର୍ତ୍ତାରେ କୁହନ୍ତି କ'ଣ ପିହୁଳା ମାରୁଛି। ତ ସେ ପିହୁଳା ଯେଉଁ ଜିନିଷଟା, ମୋର ତା ବିଷୟରେ ବି କିଛି ଆଇଡ଼ିଆ ନଥିଲା।
ତ ସେ ପିହୁଳା ମାରିବାଟା ଯେଉଁ କହିଲେ, ଆଉ ତାକୁ ପ୍ରଥମେ ତା ଦେହରେ ଯେଉଁ ଦେଶୀ ଚିକିତ୍ସା କହିଲେ, ତା ଦେହରେ ସିନ୍ଦୁର ଲଗେଇଦେଲେ, ତା ଦେହରେ ଫୁଲ ଚଢ଼େଇ ଦେଲେ, ତାକୁ ଶୁଖୁଆ ପାଣି ଟିକେ ଦେଇଦେଲେ, ଟେଷ୍ଟ ଚେଞ୍ଜ ହେଇଗଲେ। 5 ମାସର ଛୁଆକୁ ଶୁଖୁଆ ପାଣି ଦେଇଦେଲେ, ଜୋତା ଶୁଙ୍ଘେଇ ଦେଲେ, ବେଲ୍ଟ ମକଚିକି ବେଲ୍ଟର ଗୋଟେ ଚମଡ଼ା ସ୍ମେଲ୍ ଆସିଲେ ବଡିଟା ଭାଇବ୍ରେସନ୍ ଚେଞ୍ଜ ହବ, ସେଇଟାକୁ ଯେତେବେଳେ କରିଦେଲେ, ତାପରେ କ'ଣ କଲେ ନା ମୋତେ କହିଲେ ଏଇଟା ପିହୁଳା ମାରୁଛି। ମୋର ତ ଆଇଡ଼ିଆ ନଥିଲା। ମୁଁ ସେଥିପାଇଁ ସେ ସମୟଟାକୁ ଓନ୍ଲି ତାଙ୍କ କଥାକୁ ବିଶ୍ୱାସ କରିକି ଅପେକ୍ଷା କଲି। ଯେତେବେଳେ ମାନେ ତାର ସେନ୍ସ ଡାଉନ୍ ହେବା ଆରମ୍ଭ ହେଲା, ମୁଁ କହିଲି କି ଆମେ ଡକ୍ଟର ପାଖକୁ ନେଇକି ଯିବା ଦରକାର ଅଛି, ଥରେ ନେଇଯିବା ଚାଲ, କାଳେ ଡକ୍ଟର ଯଦି ବନ୍ଦ କରିବେ ସେ ଭାଇବ୍ରେସନ୍। ଡକ୍ଟର ପାଖକୁ ନେଇକି ଗଲା ପରେ ସେ କହିଲେ ଏଇଟା ହେଉଛି ଫିଟ୍ସ ଟେଣ୍ଡେନ୍ସି, ଆଉ ସେତେବେଳକୁ ଡୁଡୁର କଣ୍ଡିସନ୍ ପୁରା ସିରିୟସ୍।
ଆଚ୍ଛା, ମୁଁ ଏଇଠି ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଚାରିବି, କାହିଁକି ନା ନିଶ୍ଚିତ ଭାବରେ ଏଇ ଯେଉଁ ଆମର ବାର୍ତ୍ତାଳାପକୁ ଯେଉଁମାନେ ବି ଶୁଣୁଥିବେ, ଅନ୍ୟମାନଙ୍କ ପାଇଁ ଆଗକୁ ମଧ୍ୟ ବହୁତ ପ୍ରେରଣା। ଆପଣ କୁହନ୍ତୁ ଯେ ଅନ୍ଧବିଶ୍ୱାସ ଏବଂ ମାନେ ଚିକିତ୍ସା, ଯେଉଁଟାକି ଅନ୍ଧବିଶ୍ୱାସ ଏବଂ ମେଡ଼ିକାଲ ଟେକ୍ନୋଲୋଜି, ୟା ଭିତରେ ଆମକୁ କେମିତି ନିଜକୁ ସମ୍ଭାଳିବା କଥା ପ୍ରକୃତରେ? ଯଦି ଆପଣ ଭାବୁଛନ୍ତି କି ଏମିତିକି ଯଦି ଆପଣ ସେ ସମୟରେ ଏଇ ଯେଉଁ ଆପଣ କହିଲେ ବେଲ୍ଟ ଶୁଙ୍ଘେଇବାରୁ ଆରମ୍ଭ କରି ଶୁଖୁଆ ପାଣି, ଏସବୁ ଜିନିଷରୁ ଦୂରେଇ ରହି ଇମିଡ଼ିଏଟ୍ ହସ୍ପିଟାଲ ନେଇଥିଲେ, ତାହେଲେ ଆଜି ଡୁଡୁନୁ ଏମିତି ହେଇନଥାନ୍ତା ବୋଲି କେବେ ଭାବନ୍ତି, ମନରେ ଭାବନ୍ତି, କ୍ୱେଶ୍ଚିନ୍ ଆସେ କି?
ନିଶ୍ଚୟ। ନିଶ୍ଚୟ। ଆମେ ଘର ଲୋକମାନଙ୍କର କଥା ଶୁଣିବା ଦରକାର ଅଛି, ପରିବାରର କଥା ଶୁଣିବା ଦରକାର ଅଛି, କିନ୍ତୁ ଅନ୍ଧବିଶ୍ୱାସକୁ ଆମେ ମାନି ନେବା ମୁଁ ଭାବୁନି ଦରକାର ଅଛି। ସମାଜରେ ଏଇ ଜିନିଷଟାର ପରିବର୍ତ୍ତନ ନିହାତି ଦରକାର। ଆଜି ବି କେଉଁଠି ନା କେଉଁଠି ଲୋକ ଅଛନ୍ତି ଯେଉଁଠି ଜ୍ୱର ହେଲେ ଭୂତ ଲାଗିଯାଉଛି କହୁଛନ୍ତି, ଯେଉଁଠି ଝାଡ଼ୁଛନ୍ତି, ଝଡ଼ା ଫୁଙ୍କା କରୁଛନ୍ତି, ତାଙ୍କୁ ଚେଙ୍କ ଦେଉଛନ୍ତି। ଏଇ ଫିଟ୍ସ ଆସିଲେ ମୁଣ୍ଡରେ ଗୋଟେ ଟୋପା ଚେଙ୍କ ଦେଉଛନ୍ତି ବହୁତ ଜାଗାରେ ନେଇ ଠାକୁରାଣୀଙ୍କ ପାଖରେ। ତ ସେ ଜାଗାର ସେ ପୁରା ମୋ ପାଖରେ ଅଛି, କାରଣ ମୁଁ ସବୁ ଜାଗା କହିବାକୁ ଗଲେ ଓଡ଼ିଶାର ମାନେ 30ଟି ଜିଲ୍ଲାରୁ 28ଟି ଜିଲ୍ଲା ବୋଧେ ଡୁଡୁକୁ ନେଇକି ବୁଲିଥିବି ଆଉ ସବୁ ଠାକୁରାଣୀ ପୀଠକୁ ଯାଇଥିବି। ଆଉ ମୁଁ କହୁଛି ଆସ୍ଥା ରହିବା ଦରକାର। ଭଗବାନ ସୃଷ୍ଟି ଦେଇଛନ୍ତି, ସେ ଜୀବନ ଦେଇଛନ୍ତି, ମାନେ ଆମେ ଆସ୍ଥା ରଖିବା, କିନ୍ତୁ ଅନ୍ଧବିଶ୍ୱାସ ରଖିବା ନାହିଁ। ଆଉ ମେଡ଼ିକାଲ ସାଇନ୍ସ ଏଥିପାଇଁ ଦରକାର କି ଆମର ପ୍ରଥମେ ଫାଷ୍ଟ ଟ୍ରିଟମେଣ୍ଟ ଯଦି ମୁଁ ସେଠି କରେଇ ଦେଇଥାନ୍ତି, ଯେମିତିକି ପିହୁଳା ମାରିବା ସମୟରେ ପାଣି ଦିଆଯାଏନି, ମୁଁ ସେଇଟା ଜାଣିନଥିଲି। ମୁଁ ମୋ ଜୀବନରେ ପ୍ରଥମ ଥର ଏମିତି କିଛି ଦେଖିଲି। ତ ଯଦି ଫିଟ୍ସ ବିଷୟରେ ଆମର ସ୍କୁଲରୁ କି କଲେଜରୁ ଆମକୁ ଲୋକମାନଙ୍କୁ ବୁଝେଇ ହୁଅନ୍ତା, ସେଠି ଗୋଟେ ଟପିକ୍ ରଖନ୍ତେ ଯେ ଫଟକିନା ପଡ଼ିଯାଉଛି ତାକୁ ପାଣି ମାରନି, ତାକୁ ବସେଇ ଦିଅ, ତାର ପିଠି ପକେଇ ବୁଲେଇ ଦିଅ, ତା ଲାଳଟା ବି ଯାଇକି ଲାଗିଯାଉଛି, ତ ତାର ଯେମିତି ତାପରେ ବି ସେ ଫିଟ୍ସ ମାରୁଛି, ସେ ମୋ ପିଲାକୁ ଖାଇବାକୁ ଦେବାକୁ କହିଲେ, କାରଣ ଏତେ ସମୟ ତ ଭୋକରେ ରହିବନି, ଖାଇବାକୁ ଦେଇଦେଲେ ସେନ୍ସ ପଳେଇ ଆସିବ, କ'ଣ ହେଇଯିବ। ତ ଖାଇବାକୁ ଯାଇକି ତାର ଲଙ୍ଗସରେ ରହିଗଲା, ସେଇଟା ଆହୁରି ତାକୁ ଇନଫେକ୍ଟେଡ଼ କଲା, ତାର ଆହୁରି ଲାଇଫ୍ ରିସ୍କ ବଢ଼େଇ ଦେଲା। ତ ସେଇଟା ହେଇପାରିନଥାନ୍ତା ହୁଏତ। ଯେତିକି ଆଜି ମୁଁ ଡେଭଲପ୍ କରେଇଛି, ତାର ସେତିକିରୁ ସେ କମ୍ ହେଇପାରିଥାନ୍ତା।
ଆଚ୍ଛା, ଆଉ ଗୋଟେ କଥା ମୁଁ ଏଠି ମନରେ ଆସୁଛି ଯେ ନିଶ୍ଚିତ ଭାବରେ ଅନ୍ୟ ମାତୃତ୍ୱ ଲାଭ କରୁଥିବା ମାନେ ମା ମାନଙ୍କୁ ଆଉ ଗୋଟିଏ କଥା ବାର୍ତ୍ତା ଯେ ପ୍ରଥମ ନ୍ୟୁଟ୍ରିସନାଲ, ଆପଣ ଏମିତି ବି ଭାବିଛନ୍ତି କି କିଛି ନ୍ୟୁଟ୍ରିସନାଲ ଅଭାବରୁ ବା ଅନ୍ୟ କୌଣସି ଜିନିଷ ଯେଉଁଟାକି ଯେତେବେଳେ ଡୁଡୁନୁ ମାନେ ଜନ୍ମ ହୋଇନଥିଲା, ସେ ତା ପୂର୍ବରୁ ସେମିତି କିଛି ଭାବିଛନ୍ତି କି ଯେ ଏଇଥିପାଇଁ ମୋର ଛୁଆର ଆଜି ଏଇଭଳିଆ ଅସୁବିଧା ହେଇଗଲା, ଏମିତି କିଛି ଭାବିଛନ୍ତି?
ନାଇଁ, ମୁଁ ଭାବିନି। ତା ପରଠୁ ଆଜିକି ଡୁଡୁନୁକୁ ଏଇଟା 17 ବର୍ଷ ହେଲାଣି। ତ ମୁଁ 17 ବର୍ଷ ହେଲା ତା ପାଇଁ ପାଖାପାଖି ଓଡ଼ିଶାରେ ଯେତିକି ହସ୍ପିଟାଲ ଅଛି ଯାଇଛି, ଓଡ଼ିଶା ବାହାରେ ମୁଁ ହାଇଦ୍ରାବାଦରେ ଦେଖେଇଛି, ମୁଁ ବାଙ୍ଗାଲୋର ନିମହାନ୍ସରେ ଦେଖେଇଛି, ମୁଁ ତାକୁ ଡେଲି ଏମ୍ସରେ ଦେଖେଇଛି, ମୁଁ ତାକୁ ଭାଟିଆ ହସ୍ପିଟାଲ ବମ୍ବେରେ ଦେଖେଇଛି, ମୁଁ ତାକୁ ଅଷ୍ଟ୍ରେଲିଆ ସିମେନ୍ସରେ ଦେଖେଇଛି, ଯେଉଁଠିକି ବ୍ରେନ୍ ଟେକ୍ନୋଲୋଜିରେ ବହୁତ ଫାଷ୍ଟ ଥିଲା। ଆଉ ସେଇଠି ହିଁ ମୋତେ ଜଣାପଡ଼ିଲା କି ତାର ବ୍ରେନ୍ରେ ଗୋଟେ ସୁରାକ ଅଛି, ଯେଉଁଠିକି ଷ୍ଟର୍ଜ ୱେବର ସିଣ୍ଡ୍ରୋମ୍ କୁହାହେଉଛି। ସିଣ୍ଡ୍ରୋମିକ୍ ପେସେଣ୍ଟ ମାନଙ୍କର ମାନେ ଡେଭଲପମେଣ୍ଟଟା ବହୁତ ସ୍ଲୋ ହୁଏ। ସେ ପ୍ରୋସିଜିଅର ଉପରେ ବି ମୁଁ କାମ କରିଛି। ତ ଯେଉଁଟା କହିଲେ କି ମାର ନ୍ୟୁଟ୍ରିସନ୍ ଉପରେ, ଖାଲି ଖାଇବା ଖାଦ୍ୟ ମ୍ୟାଣ୍ଡେଟରୀ ନୁହେଁ। ଗୋଟେ ଯେତେବେଳେ
ମେଣ୍ଟାଲି ପ୍ରେସର ବି କିଛି ରୁହେ।
ଗୋଟେ ମା ଯେତେବେଳେ ଗୋଟେ ବେବିକୁ କ୍ୟାରି କରୁଛି ତା ପେଟରେ, ସେତେବେଳେ ପରିବାରର ସହଯୋଗ ଆଉ ଭଲ ପାଇବା ନିହାତି ଦରକାର। ଆମେ ବୋହୂକୁ ବହୁତ ଶାଶୁ ଘରେ ଆକ୍ସେପ୍ଟ କରୁଛନ୍ତି ନ କରୁଛନ୍ତି, ଯଦି ବୋହୂକୁ ଆକ୍ସେପ୍ଟ କରୁନାହାନ୍ତି, କିନ୍ତୁ ଯେହେତୁ ତାଙ୍କ ଘରର ଉତ୍ତରାଧିକାରୀ ଆସିବ, ତ ସେ ଉତ୍ତରାଧିକାରୀକୁ ସେ ତାଙ୍କର ସେ ସ୍ନେହ ଆଉ ଭଲ ପାଇବା ଦେବା ପାଇଁ ସେ ବୋହୂର କେୟାର ନେବା ନିହାତି ଦରକାର ଅଛି, ଭଲ ବ୍ୟବହାର ଦେବା ଦରକାର ଅଛି, ଭଲ ଖାଇବା ଦରକାର ଅଛି, ପୁଷ୍ଟିକର ଖାଦ୍ୟ ସହିତ ମାନେ ଭଲ ପାଇବା ନିହାତି ଦରକାର ଅଛି।
ନିଶ୍ଚିତ ଭାବରେ। ଆଚ୍ଛା, ଆଉ ଗୋଟେ କଥା ବର୍ତ୍ତମାନ ଆପଣ କୁହନ୍ତୁ, ଯେତେବେଳେ ଆପଣ ଜାଣିଲେ ଡୁଡୁନୁ ଜଣେ ଅନାଗ୍ରସର ଚାଇଲ୍ଡ, ଅନଡେଭଲପଡ ବ୍ରେନ୍ର ଚାଇଲ୍ଡ। ତ ସେତେବେଳେ ଆପଣଙ୍କୁ ନିଜକୁ କେମିତି ଗଢ଼ିଲେ ଏବଂ କ'ଣ ଭାବିଲେ ଯେ ମୋତେ ଏବେ କ'ଣ କରିବାର ଅଛି?
ପ୍ରଥମେ ତ ମୁଁ ତାକୁ ଯେତେବେଳେ ନେଇକି ଯାଇଥିଲି, ପାଖାପାଖି ଅବଜରଭେସନରେ ରହିବାର 27 ଡେଜ୍ ପରେ ଡକ୍ଟର ମୋତେ ଡାକିକି କହିଲେ କି ତମେ ବାହାରେ 21 ଦିନ ପୁରା ବସି ସାରିଲଣି, 24 ଦିନ ହେଲାଣି, ଆମେ ଦେଖୁଛୁ। ଆଉ ତା ହାତ ଏମିତି ଉଠେଇଲେ, ଏମିତି ପକେଇଦେଲେ, କହିଲେ ତୁମେ ବାସ୍ ଖାଇବା ପିଇବାକୁ ଯେତିକି ଦିନ ହେବ ଏଠୁ ନେଇକି ଯାଅ, ଦିଅ, ଆଉ କିଛି ଆଶା କରନି, ତମେ ବୟସ ଅଛି, ଆଉ ଗୋଟେ 2 ବର୍ଷ ପରେ ସେକେଣ୍ଡ ଡିସିସନ୍ ନେବ ବୋଲି ପ୍ଲାନ୍ କରିପାର, ଆଉ ଏତେ ୱରିଡ୍ ହୁଅନି, ନିଜର ବ୍ରେନ୍ ଉପରେ ଇଫେକ୍ଟ ପଡ଼ିବ, ଏନି ଟାଇମ୍ ସେଇଠି ବସିକି କାହା ସହିତ କଥା ହୁଅନା, ଚୁପଚାପ ବସୁଛ। ତ ମୁଁ ସେଇଠି କିନ୍ତୁ ମେଣ୍ଟାଲି ତାଙ୍କ କଥା ଶୁଣୁଥିଲି, କିନ୍ତୁ ମୋ ମନ ଭିତରେ ଗୋଟେ ଆସୁଥିଲା କି ମୁଁ ଏଇଠି ଆଙ୍କ ଗୋଟେ ଡକ୍ଟର, ଦୁଇଟା ଡକ୍ଟର କଥା କାହିଁକି ଶୁଣିବି, ମୁଁ କାଳେ ଯଦି ଇଏ କିଛି ଜାଣିନଥିବେ। ତ ମୋ ମନ ଭିତରେ ଗୋଟେ କୋଶ୍ଚିନ୍ ଉଙ୍କି ମାରୁଥିଲା, କାରଣ ସିଏ ଯେଉଁ କଥା କହୁଥିଲେ ମୁଁ ସେଇଠି ସାଟିସ୍ଫାଇଡ୍ ନଥିଲି। ମୋତେ ସେ ବୁଝେଇ ପାରୁନଥିଲେ କି ତାର କ'ଣ ହେଉଛି, କାହିଁକି ସେ ବନ୍ଦ କରିପାରୁନାହାନ୍ତି ସେ ଭାଇବ୍ରେସନ୍। ତ ମୁଁ ଗୋଟେ ମିନିଟ୍ ପାଇଁ ସେଇଠୁ କହିଲି, ହଉ ସାର୍, ଆପଣ କେବେ ଛାଡ଼ିବେ? ଏଇ କଣ୍ଡିସନରେ ଛାଡ଼ିଦେବେ? ସେ କହିଲେ, ହଁ, ଏଇ କଣ୍ଡିସନରେ ନେଇଯିବାକୁ ପଡ଼ିବ, ଆଉ ନହେଲେ ବଡ଼
ତାମାନେ ଆପଣ ନିଜକୁ କେବେ ହାରି ନଥିଲେ?
ନା।
ଏଠି ଗୋଟିଏ
ସିଏ ମତେ, ମୁଁ ତାଙ୍କୁ କହିଲି କି ଆପଣ କୋଉଠି ରେଫରେନ୍ସ କରିବେ କି ଅଦର ମେଡିକାଲ ଆମେ ନେଇଯିବୁ? ନା, ନାଇଁ, ଘରକୁ ନେଇଯା, କାହିଁ ମେଡିକାଲ ନବ, ମତେ ଏମିତି ବି କହିଥିଲେ।
ଆଚ୍ଛା, ଏଠି ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି। ଯେତେବେଳେ ଆପଣ ଜାଣିଲେ ଯେ ଡୁଡନୁର କଣ୍ଡିସନ ଏଇଭଳିଆ, ଆପଣ ନିଜକୁ କେବେ ଭାବିଛନ୍ତି ଯେ ମୋତେ ଆଉ ଗୋଟେ ସେକେଣ୍ଡ ଚାଇଲ୍ଡ ଦରକାର, ଯୋଉଟାକି ତା ସହିତ ମୁଁ ସମୟ ନେବି ବା ଡୁଡନୁ ପାଇଁ ମୁଁ ସମୟ ଅତିବାହିତ କରିବି, ଏମିତି କିଛି ଭାବିଥିଲେ ମନରେ?
ନାଇଁ, ଆକ୍ଚୁଆଲି ମୁଁ ଆଜି ପର୍ଯ୍ୟନ୍ତ କେବେ ଭାବିନି। ମୋତେ ଏବେ ବି କହୁଛନ୍ତି ସମସ୍ତେ ଯେ ଯେହେତୁ 40 ବର୍ଷ ହେଇନି, ଏବେ ବି ସମୟ ଅଛି ଆଉ ଗୋଟେ ବେବି ନେଇଯିବା ପାଇଁ। କିନ୍ତୁ ଡକ୍ଟର ମାନେ ବି, ମୋର ବହୁତ ସାରା ଫ୍ରେଣ୍ଡ ମାନେ ବି ମୋତେ କହୁଛନ୍ତି, କେବେ ନା କେବେ ଅପା ବି ମୋତେ କହିଥିଲ, ତ ମନେ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ କହିଥିଲ। କିନ୍ତୁ ମୁଁ ଏବେ ପର୍ଯ୍ୟନ୍ତ କେବେ ଭାବିନି, କାରଣ ମୋର ଗୋଟିଏ ଲକ୍ଷ୍ୟ କି ମୁଁ ତାକୁ ରାଜରାସ୍ତାରେ ଚଲେଇବି ତାର ଅଧିକାର ଆଉ ତା ସମ୍ମାନ ସହିତ, ତାକୁ ସମସ୍ତେ ଭଲ ପାଇବା ଦେବେ, ଗ୍ରହଣ କରିବେ, ଯୋଉଟା କି ମୋର ଲକ୍ଷ୍ୟ।
ନାଇଁ, ଡୁଡନୁ ଉପରେ ନିହାତି ଭାବରେ ସମସ୍ତଙ୍କର ଭଲ ପାଇବା ଅଛି। ଆପଣ ଦେଖିଥିବେ ଯେଉଁ ଗୀତଟି ଆମେ ଗାଇଛୁ, ଡୁଡନୁ ଏକ ନିଶବ୍ଦ ସ୍ୱର, ସେଥିରେ ଯେଉଁ ଲାଇନ୍ ଅଛି, ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟରେ ଡୁଡନୁର ସ୍ଥାନ ବହୁତ ଅଛି। ତ ମୋତେ ଏଇଠି କହିବାର ଅଛି ଯେ ଯେତେବେଳେ ଆପଣ ଅନ୍ୟ ପିଲାମାନଙ୍କୁ ଦେଖନ୍ତି, ଚାଲୁଛି, ବୁଲୁଛି, କ'ଣ କରୁଛି, ସେତେବେଳେ ମନରେ କିଛି ଆସେ କି ଯେ ଡୁଡନୁ ଏମିତି ବେଡ଼୍ରେ ଅଛି, ଏମିତି ମୁଁ ତାକୁ କରୁଛି, ମୋ ପୁଅ ଏମିତି ହୁଅନ୍ତା କି, ଏମିତି କେବେ ମନରେ ଭାବିଛନ୍ତି ଆପଣ?
ନାଇଁ, ଏଇ କଥା ଯୋଗୁରୁ ମୁଁ କହିବି, ମୁଁ ବହୁତ ଏମିତି ଯୋଗୁରୁ ବହୁତ ଜାଗାରେ ପନିଶ୍ଡ ହେଇଛି। ଯେମିତିକି ଲୋକ ଭାବନ୍ତି ମୋ ଛୁଆଟା ଏମିତି, ତ ମୁଁ ଅନ୍ୟ ଛୁଆକୁ ଦେଖିଦେଲେ ତାଙ୍କୁ ଜ୍ୱର ହେଉଛି, ତାଙ୍କ ଉପରେ ମୋର ଆଖି ପଡ଼ିଯାଉଛି। ଇଭିନ୍ ମୋ ଫ୍ୟାମିଲିରେ ବି ଏମିତି ଗୋଟେ କେସ୍ ହେଇଥିଲା, ଯେମିତି ମୁଁ 21 ଦିନ ତାଙ୍କ ପାଇଁ, ଯେମିତି ଆମର ଅଛି ହିନ୍ଦୁ ପରିବାରରେ, କାହା ଘରକୁ ଅକେଜନାଲି ଗଲେ, କୌଣସି ଡକରା ରହିଲା, ତାହେଲେ ଆମେ ଗୋଟେ ସୁନା କି ଡ୍ରେସ୍ କି ଗିଫ୍ଟ ନେଇକି ଯାଉ। ତ ମୁଁ ଜିନିଷ ଆଉ ପଇସା ଆଉ ଡ୍ରେସ୍ ନେଇକି ଯାଇଛି। ସେମାନେ କିନ୍ତୁ ସେ ଜିନିଷଟାକୁ କ'ଣ କରିଛନ୍ତି, ମୋଠୁ ନେଇଯାଇଛନ୍ତି ଜିନିଷ ଆଉ କହିଛନ୍ତି, ହଁ, ସେ ବଡ଼ ହଉ, ଚାଲିକି ତୋ ଘର ଆଡ଼େ ଗଲେ ତୁ ଦେଖିବୁନି, ଶୋଇ ପଡ଼ିଲାଣି। ତ ମେନ୍ କଜ୍ କି ନାଇଁ, ମୁଁ ତାଙ୍କୁ ଦେଖିବିନି। ମୋ ଆଖି ପଡ଼ିଯିବ।
ସେଠି କ'ଣ ନିଜକୁ କ'ଣ ଆପଣ ଭାବିଛନ୍ତି ଯେ ମୋତେ କେମିତି ଲାଗିଛି ଏବଂ ଆପଣ ଅନ୍ୟମାନଙ୍କୁ କ'ଣ ଏଇ ବିଷୟରେ ଗୋଟେ ଉଦାହରଣ ଦବାକୁ ଚାହୁଁଛନ୍ତି?
ମୁଁ ଗୋଟିଏ କଥା କହିବି, ମାନସିକ ଅନଗ୍ରସରତା ଗୋଟେ ଡେଇଁବା ରୋଗ ନୁହେଁ କି କୌଣସି ଅଭିଶାପରୁ ମୁଁ ଭାବୁନି କି ଏଇ ଡିଜିଜ୍ଟା ତାକୁ ହେଇଛି କି ମୁଁ ଯେତିକି ବି ଆଜି ପର୍ଯ୍ୟନ୍ତ ଯେତେ ହସ୍ପିଟାଲ ଯାଇଛି, ଯେତେ ଠାକୁର ଠାକୁରାଣୀଙ୍କ ପାଖକୁ ଯାଇଛି, ଯେତେ ମାନେ ଯେତେ ଲୋକମାନଙ୍କ ସଂସ୍ପର୍ଶରେ ଆସି ସାରିଲେଣି, ତ ମୁଁ ନିଜେ କହୁଛି କି ଲୋକମାନଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିବା ଦରକାର ଅଛି। ମୁଁ କେବେ କୌଣସି ଛୁଆକୁ ଦେଖିକି, ମୋ ପାଖରେ ବର୍ତ୍ତମାନ ଅନେକ ଛୁଆ, ଆଉ ଇଭେନ୍ ଡୁଡନୁ ସହିତ ବି ପ୍ରତିଦିନ ସଟରଡେ ସଣ୍ଡେ ହେଲେ ବହୁତ ସାରା ଛୁଆ ଏକାଠି ହୁଅନ୍ତି, ଖେଳନ୍ତି। ପାଖାପାଖି 20-30 ଛୁଆଙ୍କ ସହିତ ସେ ଇଣ୍ଟରାକ୍ସନସିପ୍ ଅଛି। ସେ ରାକ୍ଷୀ ବାନ୍ଧିବାକୁ ଭଲ ପାଏ। ସେ ଅପେକ୍ଷା କରିଥାଏ ମୋର କେତେବେଳେ ଆସିବେ, ଅନ୍ୟମାନେ ବାନ୍ଧିକି ଯାଉଛନ୍ତି ଭାରି, ମୁଁ ବି ବାନ୍ଧିବି। ତ ଏମିତି କିଛି ସିଚୁଏସନ୍ ଅଛି ଯୋଉଠି ଯାଏ, ମୁଁ କେକ୍ କାଟିବି, ସେ ମୋତେ ବି ଆଣି ଖୁଆଇଦେବେ। ଫଙ୍କସନ୍ ସହିତ ଆଟାଚ୍ ତାକୁ ମୁଁ କରିକି ରଖିଛି। ସେ ଏମିତି ଗୋଟେ ଜାଗା ଯାଇଥିଲା, ତାକୁ ସେ ଭାବିଲେ କି ଡୁଡନୁ ବୋଧେ କେକ୍ ବିଷୟରେ କିଛି ଜାଣୁନି। ଆମେ ମା ପୁଅ ବସିଛୁ ଗୋଟେ ପାର୍ଟିରେ, ତ ସେ ସମସ୍ତଙ୍କୁ ଆମ ପାଖରୁ ଡାକି ନେଇଗଲେ, ତାକୁ ଡାକିଲେନି। ତ ସିଏ ସେଇଠୁ କାନ୍ଦିବା ଆରମ୍ଭ କଲା। ରାତି 1 ବେଳେ ଆସି ଭ୍ୟାନିସରୁ ଯୋଉ ତାକୁ ପାଇଁ କେକ୍ କବାଟ ବାଡ଼େଇକି ଆଣିକି ରୋଡ ସାଇଡ୍ରେ ଚାରି ପାଞ୍ଚ ଜଣ ସାଙ୍ଗ ଡକା ହେଇକି ସେ କେକ୍ କାଟିଲା।
ଆଚ୍ଛା ଆଚ୍ଛା
ତ ଏମିତି ଜିଦ୍ଦି ବି ସେ କରିଛି ଆଉ ମୁଁ ତାର ପୂରଣ କରିଛି। ଆଉ ସେଇ ଜାଗାରେ ମୁଁ ଜାଣିଲି ଯେ ସେ ଏଇ ଜିନିଷଟା ଜାଣୁଛି।
ତ ସେଇ ଛୋଟ ଛୋଟ ଜିନିଷରୁ ହିଁ ମୁଁ ଜାଣିପାରିଲି, ସିଏ ଦୁନିଆରେ ସମସ୍ତଙ୍କ ଭଳିଆ। ତାକୁ କିଏ ଗ୍ରହଣ କରୁ ନ କରୁ, ସିଏ ତ ଦୁନିଆକୁ ଗ୍ରହଣ କରିସାରିଲାଣି ନା। ତ ସେଥିପାଇଁ ମୋ ଭିତରେ ସେମିତି କେବେ ମୁଁ ଭାବିନି।
ଦେଖନ୍ତୁ, ମୋତେ ଆଉ ଗୋଟେ କଥା କହିବାର ଅଛି। ମୁଁ ଦେଖିଛି ଯେ ଆପଣ ଡୁଡନୁ ସହିତ ଅନେକ ପରିବାରଙ୍କ ସହିତ, ଏଇଭଳିଆ ପରିବାର ଯେଉଁମାନେ ଏମିତି ମାନସିକ ଅନଗ୍ରସର ପିଲାମାନେ ଅଛନ୍ତି, ତାଙ୍କ ସହିତ ଆପଣ ଯୋଡ଼ି ହେଇକି ଅଛନ୍ତି। କ'ଣ ଭାବିଛନ୍ତି ଯେ ତାଙ୍କ ପାଇଁ କ'ଣ କରିବା ପାଇଁ ଚାହୁଁଛନ୍ତି ବା ଆପଣ ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ ଆଗାମୀ ଦିନ ପାଇଁ? ଡୁଡନୁ ସହିତ ଆଟାଚ୍ ହେଇକି ଆପଣ କ'ଣ କରିବା ପାଇଁ ଚାହାନ୍ତି?
ପ୍ରଥମେ କହିବି, ପ୍ରଥମେ ମୁଁ ମାନେ ବାର୍ତ୍ତା ପ୍ରଥମେ ଦେବି, ଯେଉଁମାନଙ୍କର ବି ମାନସିକ ଅନଗ୍ରସର ଶିଶୁଟିଏ ଜନ୍ମ ହେଉଛି, ନିଜ ଭିତରେ ଧୈର୍ଯ୍ୟ ଆଣନ୍ତୁ। ଗୋଟିଏ ଦିନ ଯେ ଆମେ ତାକୁ ମସାଜ ଦେବା, ତାପରେ ସେ ଚାଲିବ, ସେମିତି ନୁହେଁ। ହୁଏତ ଗୋଟେ ଦିନ, ଗୋଟେ ମାସ, ଗୋଟେ ବର୍ଷ ନୁହେଁ, 5 ବର୍ଷ। ଡୁଡନୁକୁ ମୁଁ 9 ବର୍ଷ, 8 ବର୍ଷ ମସାଜ ଦେଲି, ତାପରେ ସେ ଚାଲିଲା। ତ 8 ବର୍ଷ ମୋତେ ପେସେନ୍ସ ରଖିବାକୁ ପଡ଼ିଲା। ଆଜି ମୁଁ ଗୋଟେ କଥା କହିଲି, ସେ ରିସିଭ୍ କଲାନି, କିନ୍ତୁ ମୋତେ 100 ଥର, 200 ଥର, ଦରକାର ପଡ଼ିଲେ ଲକ୍ଷେ ଥର କହିବାକୁ ପଡ଼ିବ, ଇଏ ଜୟଶ୍ରୀ ଅପା, ତାପରେ ସେ ଚିହ୍ନିବ। ତ ସେ ଧୈର୍ଯ୍ୟଟା ଆଣିବା ଦରକାର ଅଛି। ସେ ପେସେନ୍ସଟା ହିଁ ଆଙ୍କୁ ମୁଖ୍ୟ ସ୍ରୋତ ଦେଇପାରିବ। ପେସେନ୍ସ ନଥିବା ବାପା ମା ମାନେ କ'ଣ କରୁଛନ୍ତି, ଏକ ତ ଗୋଟେ ପିଲା ଏମିତି ହେଲା, ଦ୍ୱିତୀୟ ପିଲା ଆଣି ଦେଉଛନ୍ତି। ସିଏ ଯେତେବେଳେ କଥା କହୁଛି, ଚାଲୁଛି, ବୁଲୁଛି, ତା ଉପରେ ଆଟେନସନ୍ ବେଶୀ ଦେଇକି ଏମାନଙ୍କୁ ନେଗ୍ଲେକ୍ଟ କରୁଛନ୍ତି। ପ୍ରଥମ ଇଏ ନେଗ୍ଲେକ୍ଟ ହେଇକି ରହିଗଲେ, ଦ୍ୱିତୀୟ ଲୋକ ଲଜ୍ଜା, ଲୋକମାନଙ୍କର ଟାହି ଟାପରା ନ ଶୁଣିକି ଲୁଚେଇକି ରଖୁଛନ୍ତି। ନେଇକି ଗଲେ, ମୁହଁଟା ଅଗଲି ହେଇଛି, ଡାକ୍ତର ପାଖକୁ ନେଇକି ଗଲେ ତ ଭଲ ପିଲା ପଚାରିଦେଲା କି ସେ ଆଣ୍ଟିଙ୍କର ସେ ପୁଅଟା କି ଝିଅଟା ସେ ଏମିତି କାହିଁକି ହେଇଛି? ବାପା ମା ମାନେ ସିମ୍ପଲ୍ ୱାର୍ଡ଼ରେ କହୁଛନ୍ତି କି ସେ ପାଗଳଟା ପାଟି କରନା, ମୁଁ ଘରେ ଗଲେ ତା ବିଷୟରେ ତୋତେ କହିବି। ତ ସେଇ ପିଲା ଆମ ବଡ଼ମାନଙ୍କ ଭିତରେ ଆମେ କେବେ ସୁଧାର ଆଣିପାରିବା ନାହିଁ। ଆମେ ଶିଶୁ ମାନସିକତାକୁ ଚେଞ୍ଜ କରିବାକୁ ଚେଷ୍ଟା କରିବା। ମୋର ଏଇ ଯେଉଁ ପ୍ରୟାସଟା, ଏଇଟା ପ୍ରଥମେ ମୁଁ ଚାହୁଁଛି A for apple, B for ball। ଯେତେବେଳେ ଛୁଆଟେ କଥା କହୁଛି, ଶିଖୁଛି, ସିଏ ସେତେବେଳେ ଶିଖିବ S for special child, he and she needs a special care। ଗୋଟେ ହ୍ୟାଣ୍ଡକର୍ଚିପ୍ ଲାଗିଛି, ସିଏ ମନକୁ ଯାଇ ପୋଛିଦେବ। ଯେତେବେଳେ ତାକୁ ତା ଟିଚର ପଢ଼ଉଥିବ, ସେ ସେଇ କଣ୍ଡିସନରୁ ଶିଖିଥିବ। ସିଏ ତା ମାଆକୁ ଗାଇଡ଼ କରିବ, ସେ ପାଗଳା ନୁହେଁ, he and she is a special child। ତ ସେଇ ଯଦି ସେଠୁ ଆମେ କାମ ଆରମ୍ଭ କରିବା, ତାହେଲେ ଆମେ ସେଇଠି ପହଞ୍ଚି
ନିଶ୍ଚିତ ଭାବରେ। ଯେତେବେଳେ ମୁଁ ଡୁଡନୁକୁ ଦେଖେବି, ମୋତେ ଲାଗେ ପ୍ରକୃତରେ ଇଏ ଆଉ ଜଣେ ନିଷ୍ପାପ ଏବଂ କ'ଣ ହୃଦୟର ଏଇ ପିଲାଟି ନିଶ୍ଚିତ ଭାବରେ ଭଗବାନଙ୍କର ଗୋଟେ ଅବତାର, ଯିଏକି ଭଗବାନ ଏମିତି ଗୋଟେ ଗଢ଼ିଛନ୍ତି, ଯିଏକି କିଛି ଜାଣିନି ସଂସାର ବିଷୟରେ, କିନ୍ତୁ ସେ କେବଳ ଜାଣିଛି ଭଲ ପାଇବା। ତ ମୁଁ ଦେଖିଛି ଯେ ଆପଣ ଡୁଡନୁ ପାଇଁ ଅନେକ ପିଲାମାନଙ୍କ ସହିତ ଆଟାଚ୍ ଏବଂ ଗରିବ ପିଲା ହୁଅନ୍ତୁ, ମାନେ ଯେଉଁଟାକି ବର୍ତ୍ତମାନ ମୁଁ ଘରେ ବି ଦେଖିଛି, ଆପଣଙ୍କର ପ୍ରତିଟି କାନ୍ଥରେ ଡୁଡନୁର ପ୍ରତିଛବି, ଡୁଡନୁ ପାଇଁ ଅନେକ କିଛି ଜିନିଷ, ଯେଉଁଟାକି ନିଶ୍ଚିତ ଭାବରେ ତାକୁ ଦେଖିଲେ ବହୁତ ଖୁସି ଲାଗୁଛି ଯେ ଜଣେ ମା ବାପା ଏଭଳିଆ ତ୍ୟାଗ ଏବଂ ଗୋଟେ ସମୟ ଦେଇଛନ୍ତି ସମାଜ ପାଇଁ। ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ବାର୍ତ୍ତା ଯେ ଏଇଭଳିଆ ଜଣେ ଶିଶୁକୁ ଆପଣ ଏତେ ଯତ୍ନଶୀଳ। ଆଚ୍ଛା, ଆଗକୁ ଆପଣ ଭାବିଛନ୍ତି କି ଆହୁରି କ'ଣ ଯତ୍ନ କରିବେ, ଯାହାଦ୍ୱାରା କି ଡୁଡନୁ ଆଉ କିଛି ସ୍ୱପ୍ନ ତା ପାଇଁ ଦେଖିପାରିବେ? ଆପଣ କ'ଣ ସ୍ୱପ୍ନ ଅଛି ଡୁଡନୁ ପାଇଁ?
ମୁଁ ଓଡ଼ିଶାରେ, ମୁଁ ଓଡ଼ିଶା ବାହାରେ ବହୁତ ସାରା ଜାଗା ବୁଲିଲା ପରେ, ନିମାହାନ୍ସରେ ଦେଖିଲା ପରେ, ନିମାହାନ୍ସ ବାଙ୍ଗାଲୋର ଦେଖିଲା ପରେ, ସ୍ପେଶାଲ ଚାଇଲ୍ଡ ମାନଙ୍କୁ ରଖିବା ପାଇଁ ଯେଉଁ ପ୍ରକ୍ରିୟା, ମୁଁ ଗୋଟିଏ ମା ଗୋଟିଏ ଛୁଆର କେୟାର ନେଉଛି, ସେଥିପାଇଁ ସିଏ ସାୟଦ ଏତିକି ଡେଭଲପ୍ ହେଇପାରିଛି। ଯଦି 50ଟା ପିଲାର କେୟାର ଟେକର 5 ଜଣ ରହିବେ, ସେ କ'ଣ ତାର କେୟାର ନେଇପାରିବେ? ସେ ମେଡ଼ିକାଲ ସେକ୍ଟରରେ ହଉ, ତାର ଫିଜିକାଲି ହଉ, ତାର ପିନ୍ଧିବା ଲଗେଇବାର ଯତ୍ନ ହଉ କି ତାକୁ କୌଣସି କାମ ଶିଖେଇବା ହଉ, 5 ଜଣ କେବେ 50 ଜଣଙ୍କର ନେଇପାରିବେନି। ତ ସେମିତି ସବୁ ଅନୁଷ୍ଠାନ ଗୁଡ଼ାକ ମୁଁ ପ୍ରାୟ ଦେଖିଛି। ମୋତେ ବହୁତ ସାଙ୍ଗ କହିଛନ୍ତି କି ତୋର ନିଜର ଏତେ ବଡ଼ ଲାଇଫ୍ ଅଛି, ତୁ ଡୁଡୁନୁକୁ ନେଇକି କେଉଁଠି କେୟାର ହୋମ୍ରେ ଛାଡ଼ିଦେ, କେଉଁଠି ଯଦି ତୁ ପେ କରିପାରୁଛୁ ତାହେଲେ ପେର ଅଛି ସିଷ୍ଟମ୍, ସେଠି ଛାଡ଼ିଦେ, ନହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଅଛି ସେଠି ଗଭର୍ଣ୍ଣମେଣ୍ଟରେ ଛାଡ଼ିଦେ। ତ ମୁଁ ନେଇକି ଯାଇଛି। କିଛି ଅନୁଷ୍ଠାନ ଏମିତି ଅଛି, ତା ନାଁ ମୁଁ କହିପାରିବି, କିନ୍ତୁ ମୁଁ ଚାହୁଁନି ଏଇଟା, ଯେହେତୁ ଆମେ ଗୋଟେ ଗଣମାଧ୍ୟମରେ ବସିଛେ, ତ ଅନୁଷ୍ଠାନ ମାନଙ୍କର ନାଁ ବ୍ୟକ୍ତିଗତ ଭାବେ ନେବା ଦରକାର ନାହିଁ। କାରଣ ଡୁଡନୁ ବି ଗୋଟେ, ଆଉ ମୁଁ ଭାବୁନି ଯେ ଗୋଟେ ଶିଶୁ ହେଇକି ଅଛି, ସେ ଗୋଟେ ଅନୁଷ୍ଠାନ, ତାକୁ ବି ଲୋକ ଫଲୋ କରୁଛନ୍ତି। ତ ଗୋଟିଏ ଅନୁଷ୍ଠାନ ଆଉ ଗୋଟେ ଅନୁଷ୍ଠାନ ନାଁରେ କହିବା, ହୁଏତ ତାଙ୍କର କିଛି ମଜବୁରି ଥିବ କି ସେ ଭଲ କରିବା ପାଇଁ ଚେଷ୍ଟା କରୁଥିବେ, କରିପାରୁନାହାନ୍ତି। ତ ମୁଁ ତ ଏବେ ପର୍ଯ୍ୟନ୍ତ ଆରମ୍ଭ କରିନି, କିନ୍ତୁ କରିବି ଏମିତି ଯେଉଁମାନେ ଡୁଡନୁକୁ ବୁଝିପାରୁଛନ୍ତି। ସମସ୍ତେ ଗୋଟେ ପିଲାର ଝାଡ଼ା ଧୋଇପାରିବେନି, ସମସ୍ତେ ପିଲାର ଲାଳ ପୋଛି ପାରିବେନି, ସମସ୍ତଙ୍କୁ ଅସନା ଲାଗିବ। ତ ଡୁଡନୁ ଏମିତି କି ସମସ୍ତେ ତା ଦେହରେ ଲାଗନ୍ତି, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ତାକୁ ଭଲ ପାଆନ୍ତି।
ତା ନାଳ ପୋଛି ଦିଅନ୍ତି, ତାକୁ ସେତିକି ସ୍ନେହ ବି କରନ୍ତି। ତ ମୁଁ ଚାହୁଁଛି ଯେଉଁମାନେ ସେଇଭଳିଆ ପିଲାର ଗୋଟେ ନେଉଛନ୍ତି, ମୁଁ କାଲିକି ଡୁଡୁକୁ ଯେଉଁମାନେ ରଖୁଛନ୍ତି ସେଇଭଳିଆ ଗୋଟେ ଆଶ୍ରମଟେ ସୃଷ୍ଟି କରିବି, ତା ସହିତ ଗୋଟେ ହସ୍ପିଟାଲ ସୃଷ୍ଟି କରିବି, ଯେଉଁଠିକି ମୁଁ ସବୁବେଳେ ସେଠି କାଉନସିଲିଂ ଗୋଟେ ରଖିବି, ବାପା ମା ମାନଙ୍କୁ ବୁଝା ହେବ। ଯିଏ ପ୍ରଥମେ ମୁଁ ଚାହିଁବି କି ଯେଉଁମାନେ ମାନେ ପ୍ରଥମେ ପ୍ରେଗନେଣ୍ଟ ହେଉଛନ୍ତି, ପ୍ରଥମେ ସେଇ ଜାଗାରୁ ବି ଆସିବେ ତାଙ୍କ ପ୍ୟାରେଣ୍ଟସକୁ ନେଇକି। ମୁଁ ପ୍ରଥମେ ବୁଝେଇବି କି ତାଙ୍କ ଫ୍ୟାମିଲି ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ରହିବା ଦରକାର ଅଛି, ସେ କେମିତି ତାଙ୍କ ବୋହୂର କେୟାର ନେବା ଦରକାର ଅଛି, କି ସେ ମାଆଟା ନିଜ ଛୁଆ ହେବା ଆଗରୁ ନିଜକୁ କେମିତି ପ୍ରିପେୟାର କରିବାର ଅଛି, ସେ ସବୁ ଜିନିଷ ସେଇଠି ଆଭେଲେବୁଲ୍ ରହିବ। ଆଉ ସେଥିପାଇଁ ମୁଁ ମୋର ଯେଉଁ କୁହନ୍ତି ଛୋଟିଆ ଜାଗାଟେ ରଖିଛି, ସେଇଟା ଡୁଡୁନୁ ଫାଉଣ୍ଡେସନ ତରଫରୁ ଡୁଡୁନୁର କାଲିକି ସେଇଠି ମୁଁ
ଆଚ୍ଛା, ଆପଣ ଏମିତି ମୋତେ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣ ପଚାରିବାର ଅଛି। ଆପଣ ଭାବିଛନ୍ତି ଯେ ଡୁଡନୁ ଜନ୍ମ ହେଲା ପରେ ଡୁଡନୁକୁ ଦେଖିକି ଆପଣ ଏମିତି କିଛି ଫିଲ୍ କରିଛନ୍ତି କି ଯେ ସମାଜ ଉପରେ ବା ମାନେ ସମାଜର ଏଇଭଳିଆ ଅବହେଳିତ ଲୋକମାନଙ୍କ ଉପରେ ଭଲ ପାଇବା ବଢ଼ିଯାଇଛି, ଏଇଭଳିଆ କିଛି ଲାଗେ କି ଆପଣଙ୍କୁ?
ନିଶ୍ଚୟ। ମୁଁ ଯେବେ ମୋର ମନେ ଅଛି, 2008 ମସିହାରେ ମୁଁ ଗୋଟେ ଥର ଟ୍ରେନରୁ ରାତି 2ଟା ରାତିରେ ଓହ୍ଲେଇଥିଲି। କାହିଁକି ନା ଆକ୍ଚୁଆଲି ଡୁଡୁର ଆଖି ଯେହେତୁ ଅପରେସନ୍ ଆଉ ତାର ଛୁଆବେଳୁ ଏସି ଆକ୍ୱେଣ୍ଟେଡ଼ ସିଏ, ତ ମୁଁ ଏସି ବଗିରେ ଟିକେଟ୍ କରିଦେଇଥିଲି। ମୁଁ, ମୋ ହଜବେଣ୍ଡ, ଡୁଡୁ ଆଉ ଆମ ସହିତ ଆଉ ଜଣେ ଭାଇ ଯାଇଥିଲେ। ତ ଏମିତିକି ଆମକୁ ସମସ୍ତଙ୍କୁ ଲାଟ୍ରିନ୍ ଭିତରେ ନିଜର ଗନ୍ଧକୁ 2 ମିନିଟ୍, 5 ମିନିଟ୍, ଅଧଘଣ୍ଟା ତ ଟଲରେଟ୍ କରିବାକୁ ପଡ଼ୁଛି। କିନ୍ତୁ ସେଇ ସମୟଟା ତ ସମସ୍ତଙ୍କ ଲାଇଫରେ ଆସେ। କିନ୍ତୁ ମୁଁ ଡୁଡୁ ଲାଟ୍ରିନ୍ କରିଦେଇଛି, ସେଇଟା ଗୋଟେ ଅବାସ୍ତବ ଜିନିଷ ନୁହେଁ, କିନ୍ତୁ ମୋତେ ସଫା କରିବା ପାଇଁ 5 ମିନିଟ୍ର ସମୟ ଦରକାର। ମୁଁ ହଗିସଟା କାଢ଼ିକି ତାକୁ ସଫା କରିବା ଭିତରେ ପୁରା ବଗି ସାରା ଲୋକ ମୋ ଉପରେ ପୁରା ଚଢ଼ିକି ଆଟାକ୍ କଲେ କି ଚାହିଁଥିଲେ ପରେ ଆପଣ ସଫା ଭିତରକୁ ବାଥରୁମକୁ ନେଇପାରିଥାନ୍ତେ, ଏଇ କରିଥାନ୍ତେ, ସେ ତ ଛିଡ଼ା ହେଉନି, ବାଥରୁମ୍ ତ ଗୋଟେ ଛୋଟ ଜାଗା ଟ୍ରେନରେ। ତ ମୁଁ ବୁଲିକି ନିଜେ ଧରିକି ତାକୁ କେଉଁ ପଟେ ଠିଆ କରିବି, କେମିତି ଧରିବି, କେମିତି କାଢ଼ିବି, ତ ମୁଁ ସେଇଠି ସଫା କଲି। ସେତିକିର ମାନେ ସେଇ ଜିନିଷଟା ବର୍ତ୍ତମାନ ସୋଚରେ ଡିଫରେଣ୍ଟ ଆସିଗଲାଣି। ବହୁତ ଲୋକମାନେ କେଉଁଠି ନା କେଉଁଠି ଏ ଡୁଡୁନୁକୁ ଆକ୍ସେପ୍ଟ କରିଗଲେଣି, କାରଣ ବର୍ତ୍ତମାନ ଆମେ ମାନ ୟା ନ ମାନ, ସରକାରୀ ଆଉ ବେସରକାରୀର ସର୍ଭେ ହିସାବରେ 9% ଆମ ଭିତରେ ଡୁଡୁନୁ ଅଛନ୍ତି।
ନିଶ୍ଚିତ ଭାବରେ ଭଗବାନ କରନ୍ତୁ ଆପଣ ଯେତେ ଜଲ୍ଦି ପାରୁଛନ୍ତି ଏଇ ଡୁଡନୁ ପରିକା ପିଲାମାନଙ୍କ ପାଇଁ ଆଶ୍ରମ ବହୁତ ଜଲ୍ଦି ଖୋଲନ୍ତୁ। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କ ପରିକା ଜଣେ ମା ଏବଂ ଆପଣଙ୍କର ଜଣେ ଯେଉଁକି ସହୃଦୟ ସ୍ୱାମୀ, ମୁଁ ଦେଖିଛି ଆପଣଙ୍କ ସହିତ ସେ କେତେ ଆଟାଚ୍। ପ୍ରତି ମୁହୂର୍ତ୍ତରେ ମୁଁ ଦେଖେ ଯେ ଆପଣ ଇଭିନିଂ ସମୟରେ ଯେ କି ଡୁଡନୁକୁ ବୁଲିବାକୁ ଭଲ ଲାଗେ, ଆପଣ ରାତି ସାରା ବୁଲନ୍ତି ଏବଂ ଅସହାୟ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଖାଦ୍ୟ ଦିଅନ୍ତି ଏବଂ ଡୁଡନୁ ମଧ୍ୟ ସେଗୁଡ଼ା ଦେଖେ। ଆଚ୍ଛା, ଏମିତି କିଛି ଫିଲ୍ ହୁଏ ଯେ ଡୁଡନୁ ଯେତେବେଳେ ଆପଣଙ୍କ ସହିତ ବୁଲିକି ଆପଣ ଯେତେବେଳେ କାହାକୁ ଖାଇବାକୁ ଦିଅନ୍ତି, ସେବା କରନ୍ତି, ତା ମନରେ ସେ ନିଜକୁ କେମିତି ଭାବି ନିଏ? ତାକୁ ଖୁସି ଲାଗେ ନା ସେ କେମିତି ଭାବେ ସେଟାକୁ?
ଆକ୍ଚୁଆଲି ତାର ବର୍ତ୍ତମାନ ଏକ୍ସପ୍ରେସନ୍ ଡେଭଲପ୍ କରିବାକୁ ଲାଗିଛି। ସେ ଲୋକମାନଙ୍କ ସହିତ ଯେହେତୁ ଆମେ କଣ୍ଟିନ୍ୟୁଅସଲି ୱାନ୍ ଇୟର୍ ହେଲାଣି ମୁଁ ଯାଉଛି ସେ ପର୍ଟିକୁଲାର ଲୋକମାନଙ୍କୁ, ତ ସେ କେଉଁଠି ନା କେଉଁଠି ସେ ମୁହଁ ସହିତ ଆଟାଚ୍ ହେଇଗଲାଣି। ତ ଯଦି ମାନେ ସିଏ ଯାଇକି ପହଞ୍ଚିବ, ତାକୁ ସେ ନିଜେ ମାନେ ତାକୁ ତାର ଏକ୍ସପ୍ରେସନରେ କହୁଛି, ମୋତେ ଆ ଡାକିଥିଲ କି ତୁମେ ଖାଇବ ବୋଲି, ଆ କରିକି ଏମିତି ଦେଖଉଛି। ତ ମୋତେ ଆ ଡାକିଥିଲ କି, ତ ଖାଇଦିଅ ନିଅ। ଇଭିନ୍ ସେ ଘରେ ବି ଯିଏ ଆସିବ, ସେ ପଚାରୁଛି, ଖାଇସାରିଲେ ତାହେଲେ ଆମେ ଖାଇବା। ତାର ଖାଇବା ଅନ୍ୟମାନଙ୍କ ପରେ। ଆମର 5ଟା 4ଟା ବେଳେ ଯଦି ବି ଲଞ୍ଚ ଥାଏ, ତାର କିନ୍ତୁ 6:30 ବେଳେ ସେ ଲଞ୍ଚ କରେ।
ବହୁତ ଖୁସି ଲାଗିଲା ଯେ ଆପଣ ଡୁଡନୁ ପରିକା ପିଲାକୁ ଆପଣଙ୍କ ପରିକା ମା ଏବଂ ଆପଣଙ୍କର ଯିଏକି ସହଯୋଗୀ ଆପଣଙ୍କ ହଜବ୍ୟାଣ୍ଡ, ଦୁଇ ଜଣଙ୍କ ଆଟାଚରେ ଗୋଟେ ସ୍ପେଶାଲ ପରିବାର, କେବଳ ସ୍ପେଶାଲ ଚାଇଲ୍ଡ ନୁହେଁ, ମୋ ହିସାବରେ ଆପଣମାନେ ନିହାତି ଭାବରେ ସମାଜ ପାଇଁ ଗୋଟେ ସ୍ପେଶାଲ ଫ୍ୟାମିଲି କହିଲେ ଅତ୍ୟୁକ୍ତି ହେବନି। ମୁଁ ଜଗନ୍ନାଥଙ୍କୁ ଡାକୁଛି, ଆପଣ ବହୁତ ଜଲ୍ଦି ଏଇଭଳିଆ କାର୍ଯ୍ୟକ୍ରମ ଅନ୍ୟ ଅନ୍ୟ ଲୋକମାନଙ୍କୁ ଯାହା ସବୁ ଏଇଭଳିଆ ଚାଇଲ୍ଡମାନଙ୍କ ପାଇଁ ଯେଉଁ ଆପଣ ଭାବି ନେଇଛନ୍ତି ଯେ ଏଇଭଳିଆ ସାକ୍ଷାତକାର ଗୋଟେ କରିବେ, ଏଇଟା ବହୁତ ଜଲ୍ଦି କରନ୍ତୁ, କାହିଁକିନା ସେମାନଙ୍କୁ ଖୁସି ନିଶ୍ଚିତ ଭାବରେ ମିଳିବ। ଆଉ ମୁଁ ବହୁତ ଖୁସି ଯେ ମୁଁ ଡୁଡନୁ ପାଇଁ ଗୋଟେ ଗୀତ ଗାଇଛି। ଆଉ ମୁଁ କହିଲା ବେଳୁ ମୋ ଲୋମ ଟାଙ୍କୁରି ହେଇଯାଉଛି। ମୋତେ ଲାଗୁଛି ଯେ ମୁଁ ବୋଧେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଭଗବାନଙ୍କର ନିର୍ଦ୍ଦେଶରେ ଏଇ ଗୀତଟି ଗାଇଛି। ଆଉ ବହୁତ ଖୁସି ଲାଗୁଛି ଯେ ଏଇ ଗୀତଟି ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣା ହଉ। ଏଇଭଳିଆ ଯେଉଁମାନେ କଥା କହିପାରୁନାହାନ୍ତି, ଯେଉଁମାନେ ସମାଜକୁ ଜାଣିନାହାନ୍ତି, କିନ୍ତୁ ତାଙ୍କ ପାଖରେ ସେ ହୃଦୟ ଅଛି, ସେ ଭଲ ପାଇବା ଅଛି, ତାଙ୍କର ବି ବହୁତ ସ୍ୱପ୍ନ ଅଛି। ଆଉ ସେ ସ୍ୱପ୍ନରେ ଆମେ ନିଶ୍ଚିତ ଭାବରେ ନିଜକୁ ସାମିଲ କରିବା ଆଉ ତାଙ୍କ ଭଲ ପାଇବା, ତାଙ୍କୁ ଭଲ ପାଇବା, ତାଙ୍କ ସହିତ ଆଟାଚ୍ ହେବା।
ବହୁତ ବହୁତ ଧନ୍ୟବାଦ। ଆଜିର ଏ କାର୍ଯ୍ୟକ୍ରମରେ ମୋତେ ବନ୍ଦନା ଭଉଣୀ ନିଜକୁ ମୋ ସହିତ ମିଶି ଏସବୁ ଜିନିଷ, ତାଙ୍କର ଅନ୍ତର ଯାହା ସବୁ ମୁହୂର୍ତ୍ତ ଥିଲା, ତାକୁ ସେୟାର କରିଛନ୍ତି ଆପଣମାନଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଏବଂ ଶ୍ରୋତାମାନଙ୍କୁ ନିଶ୍ଚିତ ଭାବରେ ଆପଣ ଗୋଟେ ସେୟାର କରିବେ ଏବଂ ଏଇ ବାର୍ତ୍ତା ସମାଜକୁ ନିଶ୍ଚିତ ଭାବରେ ଗୋଟେ ପ୍ରେରଣା ଯେ ଏଇଭଳିଆ ମା ସମସ୍ତଙ୍କ, ଏଇଭଳିଆ ସ୍ପେଶାଲ ଚାଇଲ୍ଡ ମାନଙ୍କର ବନ୍ଦନାଙ୍କ ପରିକା ମା ନିଶ୍ଚିତ ଭାବରେ ଭଗବାନ ଦିଅନ୍ତୁ, ଯିଏକି ତାଙ୍କର କେୟାର କରିପାରିବେ ଏବଂ ତାଙ୍କୁ ସାରା ଜୀବନ ତାଙ୍କ ପାଇଁ ଯତ୍ନଶୀଳ ହେବେ। ଧନ୍ୟବାଦ।
ସାମାଜିକ ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରିପାରିନଥିବା ମୁଁ ଏକ ଦିବ୍ୟାଙ୍ଗ, ଅନେକ ଦିବ୍ୟ ଗୁଣର ଅଧିକାରୀ। ମୋର ଭିନ୍ନ ଏକ ମନସ୍ତତ୍ତ୍ୱ, ଭିନ୍ନ ଏକ ଅନ୍ତର୍ନିହିତ ଶକ୍ତି। ପିଲାଟି ବେଳୁ ଭିନ୍ନ ଚିନ୍ତା, ଭିନ୍ନ ଚେତନା, ଭିନ୍ନ ଦକ୍ଷତାକୁ ପ୍ରତିପାଦନ କରି କରି ଆସୁଥିଲେ ମଧ୍ୟ ଏ ଯାଏ ମୁଁ ସାମାଜିକ ସ୍ୱୀକୃତି ପାଇପାରି ନାହିଁ। ସମୟର ପ୍ରତିକୂଳ ସ୍ରୋତରେ ମୁଁ ସଂଗ୍ରାମ କରି କରି ସମାଜରେ ଘୃଣିତ, ଲାଞ୍ଛିତ ଏବଂ ଅପମାନିତ, ଯାହା ଗୋଟିଏ ଦିବ୍ୟାଙ୍ଗ ଭଳି ସରଳ ମଣିଷ ପାଇଁ ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ଶତ ଚେଷ୍ଟା କରି ମୁଁ ଏଭଳି ଏକ ଘୃଣ୍ୟ ବଳୟକୁ ଭାଙ୍ଗିବାକୁ ମୁଁ ସକ୍ଷମ ହୋଇନାହିଁ ସତ, କିନ୍ତୁ ସଫଳତା ନିଶ୍ଚୟ ହାତ ପାଆନ୍ତାରେ। ଦିବ୍ୟାଙ୍ଗମାନଙ୍କୁ ସାମାଜିକ ସ୍ୱୀକୃତି ଦେବା ପାଇଁ ସଂଗ୍ରାମ ମୋର ସରିନାହିଁ। ମୋ ଭଳି ହଜାର ହଜାର ଦିବ୍ୟାଙ୍ଗମାନେ ଆମ ସାମାଜିକ ବ୍ୟବସ୍ଥାରେ ଆଜି ଲାଞ୍ଛିତ, ବଞ୍ଚିତ ଏବଂ ଅପମାନିତ। ଏଣୁ ସେମାନଙ୍କ ନୀରବ କାକୁସ୍ଥ ଶବ୍ଦ ତରଙ୍ଗାଇ ଦେଇଛି ମୋ ଅନ୍ତର। ଡୁଡନୁ ଆଜି ଏକ ନିଶବ୍ଦ ସ୍ୱର।